ବର୍ତ୍ତମାନ ସମୟରେ ବାତ୍ୟାର ପ୍ରକୋପ ଗୋପାଳପୁରରେ କେମିତି ରହିଛି, ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ 150 କିଲୋମିଟରରୁ ଅଧିକ ବେଗରେ ପବନ ପ୍ରବାହିତ ହେଉଛି। ଏମିତିକି 165 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ପହଞ୍ଚିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବ୍ରହ୍ମପୁର ସହରରେ ବର୍ତ୍ତମାନ ସମୟରେ ବାତ୍ୟାର ପ୍ରଭାବ, ତିତଲି ଯେତେବେଳେ ସ୍ଥଳଭାଗକୁ ଛୁଇଁ ସାରିଛି, ତାପରେ ବାତ୍ୟାର ପ୍ରକୋପ ସାମ୍ନାକୁ ଆସୁଛି। ପ୍ରବଳ ବେଗରେ ପବନ ପ୍ରବାହିତ ହେଉଛି, ତା ସହିତ ଗଛ ପତ୍ର ଦୋହଲୁଛି। ବଡ଼ ବଡ଼ ନଡ଼ିଆ ଗଛର ଏ ଦୋହଲିବାର ଚିତ୍ର ହିଁ ବୟାନ କରୁଛି ଯେ ବାତ୍ୟା ତିତଲିର ପ୍ରକୋପ କେତେ ରହିଛି। କାହିଁକି ନା ଇଏ ହେଉଛି ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଏବଂ ଏହି ସାଇକ୍ଲୋନିକ୍ ଷ୍ଟର୍ମ ଯେତେବେଳେ ସୃଷ୍ଟି ହୋଇଥିଲା, ସେତେବେଳେ ଅନୁମାନ କରାଯାଉଥିଲା ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ହିଁ ସୀମିତ ରହିବ। କିନ୍ତୁ ତାପରେ ପରେ ତାହା ସିଭିୟର ସାଇକ୍ଲୋନ୍ ଏବଂ ପରବର୍ତ୍ତୀ ସମୟରେ ଭେରି ସିଭିୟର ସାଇକ୍ଲୋନ୍ରେ ପରିଣତ ହୋଇଗଲା ଏବଂ ତାହା ଆହୁରି ଶକ୍ତିଶାଳୀ ହୋଇ ବର୍ତ୍ତମାନ ସମୟରେ ସ୍ଥଳଭାଗକୁ ହିଟ୍ କରୁଛି। ଯେହେତୁ ତିତଲି ବହୁ ସମୟ ଧରି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ସମୁଦ୍ର ପଥରେ ରହିଲା, ଜଳୀୟ ବାଷ୍ପର ସହାୟତାରେ ତାହା ଆହୁରି ଶକ୍ତିଶାଳୀ ହୋଇଛି। ତେବେ ବର୍ତ୍ତମାନ ସ୍ଥଳଭାଗକୁ ହିଟ୍ କରିବା ପରେ ଏହା ଧୀରେ ଧୀରେ ଦୁର୍ବଳ ହେବ। କିନ୍ତୁ 2 ଘଣ୍ଟା ଧରି ଏହା ଯେତେବେଳେ ସ୍ଥଳଭାଗକୁ ଅତିକ୍ରମ କରୁଥିବ, ଆଜି ପ୍ରାୟ ଅପରାହ୍ନ ସୁଦ୍ଧା ବା ମଧ୍ୟାହ୍ନ ସୁଦ୍ଧା ଏହାର ଗୋଟିଏ ବଡ଼ ପ୍ରଭାବ ଦେଖିବାକୁ ମିଳିବ। ଗୋପାଳପୁରରେ ମଧ୍ୟ ପ୍ରବଳ ଜୋରରେ ଝଡ଼ ତୁଫାନର ଚିତ୍ର ଦେଖିବାକୁ ମିଳୁଛି। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ତିତଲିର ପ୍ରଭାବରେ 150 କିଲୋମିଟର ପର୍ଯ୍ୟନ୍ତ ପବନ ପ୍ରବାହିତ ହେଉଛି ଏବଂ ଏହି ପବନର ବେଗ ଆଗକୁ 165 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ ବୋଲି ଅନୁମାନ କରାଯାଉଛି। ଯେତେବେଳେ ବାତ୍ୟାର କେବଳ ଆଗ ଅଂଶ ବର୍ତ୍ତମାନ ସ୍ଥଳଭାଗକୁ ପ୍ରବେଶ କରିସାରିଛି, ଆଖି ପ୍ରବେଶ କରୁଛି ଏବଂ ଯେତେବେଳେ ତିତଲିର ପୁରା ଅଂଶ ବା ପୁରା ତିତଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ତିତଲି ଯେତେବେଳେ ସ୍ଥଳଭାଗକୁ ହିଟ୍ କରିବ, ତାପରେ ସ୍ଥିତି ଆହୁରି ଜଟିଳ ହୋଇପାରେ। ଗୋପାଳପୁରରୁ ବର୍ତ୍ତମାନ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି, ଲାଇଭ୍ ଭିଜୁଆଲ। ଇଏ ହେଉଛି ଲାଇଭ୍ ଭିଜୁଆଲ। ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ସେଠାରେ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି ଏବଂ ଗୋପାଳପୁରରେ ଲାଇଭ୍ ଭିଜୁଆଲ, ବାତ୍ୟାର ତାଣ୍ଡବର ଚିତ୍ର ଆପଣ ଦେଖୁଛନ୍ତି। ଖୁବ୍ ଜୋରରେ ପବନ ପ୍ରବାହିତ ହେଉଛି, ବେଳାଭୂମିକୁ ଖାଲି କରି ଦିଆଯାଇଛି। ଏମିତିକି ସମୁଦ୍ରରେ ମଧ୍ୟ ବଡ଼ ଧରଣର ଜୁଆର ଆସୁଛି ଏବଂ ବର୍ତ୍ତମାନ ସମୟରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ବ୍ରହ୍ମପୁର ସହରର। ବ୍ରହ୍ମପୁର ସହର, ଗୋପାଳପୁର ଠାରୁ ଆରମ୍ଭ କରି ପୁରା ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ବର୍ତ୍ତମାନ ସମୟରେ ଧୀରେ ଧୀରେ ବାତ୍ୟାର ପ୍ରଭାବ, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ପ୍ରଭାବ ପରିଲକ୍ଷିତ ହେବା ଆରମ୍ଭ ହେଲାଣି।